୩୧୬ ନମ୍ବର ରାଜପଥରେ ଚାଲୁଥିବା କାରରେ ହୁତୁହୁତୁ ଅଗ୍ନିକାଣ୍ଡ, ଅଳ୍ପକେ ବଞ୍ଚିଲେ ଯାତ୍ରୀ। ପୁରୀ ସାତପଡ଼ା ୩୧୬ ନମ୍ବର ରାଜପଥ ପଣସପଦା ପେଟ୍ରୋଲ ପମ୍ପ ନିକଟରେ ଆଜି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସରେ ଚାଲୁଥିବା ଏକ କାର ହଠାତ୍ ହୁତୁହୁତୁ ହୋଇ ଜଳି ଉଠିଲା। କାରଟିରେ ଥିବା ଡ୍ରାଇଭର ସହ ସମସ୍ତ ଯାତ୍ରୀ ଅଳ୍ପକେ ପ୍ରାଣ ବଞ୍ଚାଇ ପଳାଇବାରେ ସଫଳ ହୋଇଥିଲେ। ସୂଚନା ଅନୁସାରେ ଏହି କାରଟି ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଛି ଏବଂ ସମସ୍ତେ ସାତପଡ଼ା ଭ୍ରମଣ ପାଇଁ ଆସିଥିଲେ। ସାତପଡ଼ାରୁ ଫେରୁଥିବା ସମୟରେ ହଠାତ୍ କାରରେ ଅଗ୍ନିକାଣ୍ଡ ଲାଗିଥିଲା। ଘଟଣାସ୍ଥଳରେ ଖବର ପାଇ ଦମକଳ ବାହିନୀ ତୁରନ୍ତ ପହଞ୍ଚି ଅଗ୍ନିକୁ ଆୟତ୍ତରେ ଆଣିଥିଲା। ଯଦିଓ କୌଣସି ଜଣେ ଆହତ ହୋଇନଥିବାର ସୂଚନା ମିଳିଛି, କିନ୍ତୁ କାରଟି ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଏବେ ତଦନ୍ତ ଚାଲିଛି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।